ନିଅ ନିଅ, ଜଲ୍ଦି ନିଅ, ମୁଁ ପଳେଇବି। ସତ୍ୟ।
ସୁରାଇ ଗାଡ଼ି ଗଡ଼ିଲେ ମୁଣ୍ଡ ଗଡ଼ୁଛି। ଲଗାତାର ଭାବରେ ରାଜଧାନୀରେ ବିଭିନ୍ନ ଜାଗାରେ ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ତାକୁ ନେଇକି ଚେକିଂ ଚାଲିଛି।
ତାକୁ ନେଇ ଆମେ ଆନ୍ଦୋଳନ କଲା ପରେ DCP ଏବଂ କମିଶନର ପୋଲିସ ଡାକି ଟାଇଟ୍ କରିଛନ୍ତି। ଏବେ ତୋର ଡ୍ରାଇଭିଂ ଆଗ ଡ୍ରାଇଭରକୁ ଟେଷ୍ଟ କରାଯିବ, ନିଶା ଖାଏ ନା ନାହିଁ, ଲାଇସେନ୍ସ ଅଛି ନା ନାହିଁ, କେତେ ବର୍ଷ ଏକ୍ସପିରିଏନ୍ସ, ବ୍ୟାକଗ୍ରାଉଣ୍ଡ କ'ଣ ସିଲେକ୍ଟ କରିବେ ଏବଂ ସୁପରଭିଜନ କରିବା ପାଇଁ ଭୁବନେଶ୍ୱରରେ 2ଟା ଗାଡ଼ିର ବ୍ୟବସ୍ଥା କରୁଛନ୍ତି। ଯେଉଁ ଗାଡ଼ି ସ୍ପିଡ଼ରେ ଯାଉଛି, କେଉଁ ମୋ ବସ୍ ଯାଉଛି ଅନୁସନ୍ଧାନ କରିବା ପାଇଁ ମୁଁ ଧନ୍ୟବାଦ ଦେଉଛି ଟ୍ରାନ୍ସପୋର୍ଟ ମିନିଷ୍ଟର, ଆମେ ଗଲା ପରେ ଟାଇଟ୍ କରିଛନ୍ତି।
ବାରମ୍ବାର ଏଭଳିଆ ଦୁର୍ଘଟଣା କାରଣ କ'ଣ?
ନାଇଁ, ଆଉ ହେବନି।
କ'ଣ କାରଣ ରହୁଛି ଯୋଉଥିପାଇଁ
କେୟାରଲେସ୍ ଡ୍ରାଇଭିଂ, କେୟାରଲେସ୍ ଡ୍ରାଇଭିଂ। ମୁଁ ସେଥିପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ ଯୁବ ସମାଜ, ଡ୍ରିଙ୍କ୍ସ ନିଶାଠୁ ଦୂରରେ ରୁହ। ମୁଁ କେତେ ଆକ୍ସିଡେଣ୍ଟ ଦେଖୁଛି, ପେପରରେ ବାହାରୁଛି, କେବଳ ଡ୍ରିଙ୍କ୍ସ, କେବଳ ନିଶା, ଦୂରରେ ରୁହ। ତମେ ତ ମରିବ, ମରୁଛ, ନିରୀହ ଜୀବନ ଛାତ୍ର ଯୁବକ ଗୁଡ଼ାକୁ ନେଇକି ଯାଉଛ, ଦୂରରେ ରୁହ, ନିଶା ଛାଡ଼।
ଯେଉଁ ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆହେଇଛି ସେମାନଙ୍କୁ ଠିକ୍ ଲୋକଙ୍କୁ ନିଯୁକ୍ତି
ନା ନାଇଁ, ଫେର ଯାଞ୍ଚ ଆରମ୍ଭ ହେଇଗଲାଣି। ତାଙ୍କୁ ଟେଷ୍ଟ କରିକିରି ଇଣ୍ଟରଭ୍ୟୁ କରିକି ତାଙ୍କୁ ପରେ।
ଗତକାଲି ଗୋଟେ ବସ୍ ଚେକିଂ ବେଳେ ଦ୍ରୁତ ଗତି
ନାଇଁ ନାଇଁ, ସେ କରିଛନ୍ତି।
କାବୁ କଲା।
ନାଇଁ, ସେ ଚଲେଇଛନ୍ତି, ଭଲ ହେବ। ପ୍ରଥମ ହେଲା ଆଡ଼ମିନିଷ୍ଟ୍ରେସନ ଟାଇଟ୍ ଦରକାର। ଟାଇଟ୍ କରିବା ପାଇଁ ଆମେ ଡିମାଣ୍ଡ କରିଛୁ। ସେ ତାକୁ ବୁଲାବୁଲି କରିକିରି ଚେକିଂ ଫେକିଂ ଷ୍ଟାର୍ଟ ହେଲେଣି, କମିଯିବ ବୋଲି ମୁଁ ଆଶା କରୁଛି।
ଶୁଣାଯାଉଛି ଯେଉଁ ଡ୍ରାଇଭର ମାନେ ଏବେ ଗାଡ଼ି ଚଲାଉଛନ୍ତି ତାଙ୍କର ସେତେଟା ଏକ୍ସପିରିଏନ୍ସ ନାହିଁ।
ନାଇଁ, ତାଙ୍କୁ ପରା କୁହା ସ୍କ୍ରୁଟିନି କରୁଛନ୍ତି। ଯେଉଁଗୁଡ଼ାକର ଏକ୍ସପିରିଏନ୍ସ ନାହିଁ ଆଉଟ୍, ଆଉଟ୍, ଯେଉଁଗୁଡ଼ା ନିଶାଖୋର ଆଉଟ୍। ସେ ସ୍କ୍ରୁଟିନି ଷ୍ଟାର୍ଟ କରିଦେଲେଣି, ଭଲ ହେବ।